ଅନଲାଇନରେ ଏବଂ ଉଦ୍ଦେଶ୍ୟ ହେଲା ଯେ ଇନ୍ସୁରାନ୍ସରୁ ସେମାନଙ୍କୁ କିଛି ଟଙ୍କା ମିଳିବ। ମୋର କହିବା କଥା ହେଲା ଯେ ଏଇ ଯେଉଁ ଇନ୍ସୁରାନ୍ସର ପ୍ରକ୍ରିୟା ବହୁତ ବିଳମ୍ବିତ ହୁଏ, କାରଣ ଇନ୍ସୁରାନ୍ସ କମ୍ପାନୀ ତାର ଭେରିଫିକେସନ୍ କରିବେ, ତାପରେ ସେ କେତେ ଟଙ୍କା ସ୍ୟାଙ୍କସନ୍ କରିବେ, ଇଏ ଗୋଟେ ଅତି ଲମ୍ବା ପ୍ରକ୍ରିୟା। ତେଣୁ ଚାଷୀମାନେ ବର୍ତ୍ତମାନ ଯେଉଁ ପ୍ରକାରର ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସାହାଯ୍ୟ ଦେବା ଦରକାର, କାରଣ ସେମାନଙ୍କର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ମୋର ଗୋଟେ ପ୍ରସ୍ତାବ ଅଛି ସରକାରଙ୍କ ପାଖରେ। ସେଇଟା ହେଉଛି, ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ଚାଷୀ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡ଼ି ପାଇବେ। ଏଇଟା ସରକାର ଘୋଷଣା କରିଛନ୍ତି। ଏଟାକୁ କୁହାଯାଏ ଇନପୁଟ୍ ସବସିଡ଼ି। ଏଇଟା ବୋନସ୍ ନୁହେଁ କିମ୍ବା ଇନସେଣ୍ଟିଭ୍ ନୁହେଁ। ଏଥିରେ ପ୍ରୋକ୍ୟୁରମେଣ୍ଟ ସହିତ ୟାର କୌଣସି ସମ୍ପର୍କ ନାହିଁ, କାହିଁକିନା ଏଇଟା ହେଉଛି ଇନପୁଟ୍ ଆସିଷ୍ଟାନ୍ସ। ଇନପୁଟ୍ ଆସିଷ୍ଟାନ୍ସର ଅର୍ଥ ହେଲା ଚାଷୀ ଯେଉଁ ଟଙ୍କା ଖର୍ଚ୍ଚ କରିଛି ବିହନ ପାଇଁ, ସାର ପାଇଁ, ଚାଷ କରିବା ପାଇଁ, ବିଭିନ୍ନ କୃଷକଙ୍କୁ ମଜୁରୀ ଦେବା ପାଇଁ, ବିଭିନ୍ନ ଶ୍ରମିକମାନଙ୍କୁ ମଜୁରୀ ଦେବା ପାଇଁ, ସେସବୁକୁ ଭରଣା କରିବା ପାଇଁ ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଏ। ତେଣୁ ସରକାର ଘୋଷଣା କରିଛନ୍ତି ଇନପୁଟ୍ ଆସିଷ୍ଟାନ୍ସ ଦେବେ 800 ଟଙ୍କା କ୍ୱିଣ୍ଟାଲ ପ୍ରତି। ତେଣୁ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ଇନପୁଟ୍ ଆସିଷ୍ଟାନ୍ସ ଦେବାରେ କ'ଣ ବାଧା ଅଛି? ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି ଯେ ସରକାରୀ ନିୟମ ଅନୁସାରେ ପ୍ରାୟ ଗୋଟିଏ ଏକରକୁ 2 ଟନ୍ ପର୍ଯ୍ୟନ୍ତ ଜଣେ ଚାଷୀ ତା'ର ଧାନ ଦେଇପାରିବ ଯେତେବେଳେ ଧାନ ସଂଗ୍ରହ କରାଯାଏ। ତେଣୁ ଆମେ 2 ଟନ୍କୁ ଗୋଟିଏ ମାପକାଠି ହିସାବରେ ଧରନ୍ତୁ ବ୍ୟବହାର କରିବା। ଗୋଟିଏ ଏକର ପଛି ଯଦି 2 ଟନ୍ ଉତ୍ପାଦନ ହୁଏ, ତାହେଲେ ପ୍ରତ୍ୟେକ ଚାଷୀ 16,000 ଟଙ୍କା ଏକର ପ୍ରତି ପାଇବା ପାଇଁ ହକଦାର ଇନପୁଟ୍ ଆସିଷ୍ଟାନ୍ସ ଭାବରେ। ତେଣୁ ସରକାର ଏଥିପାଇଁ ତ ବଜେଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତୁରନ୍ତ ଇନପୁଟ୍ ଆସିଷ୍ଟାନ୍ସ ଅନ୍ତତଃ ଦେଇଦେବା ଉଚିତ ଯେଉଁ ଚାଷୀମାନେ ଅନ୍ତତଃ କ୍ଷତିଗ୍ରସ୍ତ ହେଇଛନ୍ତି। ଏଇଟା ତ ସବୁ ଚାଷୀଙ୍କର ଅଧିକାର ଅଛି, କିନ୍ତୁ ଯେଉଁମାନେ ଅନ୍ତତଃ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ତୁରନ୍ତ ଏଇ ଟଙ୍କା ସରକାର ଦେଇଦେବା ଉଚିତ, କାରଣ ତା ପାଇଁ ସରକାରଙ୍କ ପାଖରେ ବଜେଟରେ ବ୍ୟବସ୍ଥା ହେଇଛି। ଏଇଟା କ୍ୟାଲାମିଟି ରିଲିଫ୍ ଫଣ୍ଡ କଥା ମୁଁ କହୁନି। କ୍ୟାଲାମିଟି ରିଲିଫ୍ ଫଣ୍ଡରେ ଯାହା ବ୍ୟବସ୍ଥା ହେଇଛି ତାହା ତ ଚାଷୀମାନେ ପାଇବା ପାଇଁ ହକଦାର, ତାଙ୍କର ସେଇଟା ପ୍ରାପ୍ୟ। ତା ଉପରେ ସରକାର ଇନପୁଟ୍ ଆସିଷ୍ଟାନ୍ସ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ଦେବାର ବ୍ୟବସ୍ଥା କରନ୍ତୁ। ଏଥିରେ କୌଣସି ପ୍ରକାରର ଇନ୍ସୁରାନ୍ସ ସହିତ ଆଉ ତାକୁ ଲିଙ୍କ କରିକିରି ଜିନିଷ ଗୁଡ଼ିକ ଗଡ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ। ଇଏ ହେଲା ମୋର ପ୍ରଥମ ପ୍ରସ୍ତାବ। ମୋର ଆଉ ଗୋଟିଏ ପ୍ରସ୍ତାବ ରହିଛି ଏବଂ ସେଇ ପ୍ରସ୍ତାବଟି ହେଲା ଗୋଟିଏ ଦୀର୍ଘକାଳୀନ ପ୍ରସ୍ତାବ ଯେ ପ୍ରାୟ ପ୍ରତିବର୍ଷ ଉଣା ଅଧିକେ ଏଇଭଳି ଭାବରେ ଅଦିନିଆ ବର୍ଷା ହେଉଛି ଏବଂ ଆମେ ଲକ୍ଷ୍ୟ କରୁଛୁ ଯେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଚାଷୀମାନେ ଠିକ୍ ଅମଳ କରିବା ସମୟରେ ଏଇଭଳି ଭାବରେ ବର୍ଷା ହେଉଛି ଏବଂ ଚାଷୀମାନଙ୍କ ପାଖରେ ସେ ଧାନ ସାଇତିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ମୋର ସରକାରଙ୍କ ପାଖରେ ଏଇ ଦ୍ୱିତୀୟ ପ୍ରସ୍ତାବ ରହିଛି ଯେ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅନ୍ତତଃ ପକ୍ଷେ ଗୋଟିଏ 1000 ଟନ୍ର ଧାନ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ, ତା ପାଇଁ ଗୋଡାଉନର ବ୍ୟବସ୍ଥା କରନ୍ତୁ। ଏଥିପାଇଁ ଯେଉଁ ସରକାରଙ୍କର ଯେଉଁ ଅଛି agricultural marketing board, OSAM board ବୋଲି ଯାହାକୁ କୁହାଯାଏ, ସେଥିରେ ଏଥିପାଇଁ କିଛି ଅର୍ଥ ଅଛି। ଆବଶ୍ୟକ ପଡ଼ିଲେ ସରକାର ସେ ବୋର୍ଡ଼ ମାଧ୍ୟମରେ କିଛି ଋଣ ମଧ୍ୟ କରିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ସାଇତିବାର ବ୍ୟବସ୍ଥା କରାଯାଇ ନାହିଁ ଧାନର, ସେ ପର୍ଯ୍ୟନ୍ତ ଚାଷୀମାନେ ଏଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବେ।